ଅଲିମ୍ପିକରେ ଦମ୍ ଦେଖାଇଲେ ଭାରତୀୟ ପୁରୁଷ ହକି ଟିମ୍। ଜର୍ମାନୀ ବିରୋଧରେ ଭାରତର ଦମଦାର ବିଜୟ। ଏଥିସହିତ ଯାହା ଆଶା କରାଯାଉଥିଲା କି ବ୍ରୋଞ୍ଜ ହାସଲ କରିବ କମ୍ ସେ କମ୍ ଭାରତ, ଏବଂ ବ୍ରୋଞ୍ଜ ସହିତ ବିଜୟ ହାସଲ କରିଛି ଭାରତ। କିଛି ସମୟ ପୂର୍ବରୁ ମ୍ୟାଚ୍ ଆରମ୍ଭ ହୋଇଥିଲା ଏବଂ ଦମଦାର ବିଜୟ ପ୍ରଦର୍ଶନ କରିଥିଲା। ଦମଦାର ପ୍ରଦର୍ଶନ ସହିତ ଭାରତ ବ୍ରୋଞ୍ଜ ପଦକ ହାସଲ
ଫୁଲ୍ ଟିମ୍ ଆସିନଥିଲା, ବହୁତ ଟିମ୍ ୱିଡ୍ର କଲେ। ବହୁତ ବର୍ଷ ପରେ ଆମେ ବ୍ରୋଞ୍ଜ ମେଡାଲ ନେଇଛୁ। କଂଗ୍ରେସ, ବହୁତ ବହୁତ କଂଗ୍ରେସ ମୁଁ ଆମର ଇଣ୍ଡିଆନ୍ ହକି ଟିମ୍କୁ। ପୁଣି ଥରେ ମୁଁ କହିବି, ଆମର ଇଣ୍ଡିଆନ୍ ହକି ଆଉ ଥରେ ପୁଣି ବିଶ୍ୱରେ ବର୍ତ୍ତମାନ ଟପ୍ ଟିମ୍ରେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଖେଳିଲେ, ଜର୍ମାନୀ ଟିମ୍କୁ 5-4 ଗୋଲରେ ବିଟ୍ କରିଛନ୍ତି। ବହୁତ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ମୋ ମତରେ ଏଇଟା ଆମେ ଚାହୁଁଥିଲୁ। ହକି ପ୍ଲେୟାର ହିସାବରେ ଆମେ ଗୋଟେ ଏଇ ସମୟରେ ମଡର୍ଣ୍ଣ ହକିରେ ଆମେ ଗୋଟେ ଜିତ୍ ଚାହୁଁଥିଲୁ ଅଲିମ୍ପିକରେ ଏବଂ ଆଜି ଆମ ଖେଳାଳି ପ୍ରୁଭ୍ କଲେ ରିଏଲି ସେମାନେ ଭଲ ଟିମ୍ ଗୋଟେ। ଆମେ ଭଲ ଖେଳୁଥିଲୁ ଆଗରୁ, କିନ୍ତୁ ଆମକୁ ଜିତ୍ ମିଳୁନଥିଲା। ମୋ ମତରେ ସମସ୍ତଙ୍କୁ ମୁଁ କଂଗ୍ରେସ ଜଣାଇବାକୁ ଚାହିଁବି, ସ୍ପେଶାଲି ଶ୍ରୀଜେଶ, ଆମର ଅମିତ ରୋହିତ ଦାସ ଭଲ ପରଫର୍ମାନ୍ସ କରନ୍ତି, ରୂପେନ୍ଦ୍ର ପାଲ, ହରମନପ୍ରୀତ, ଆମେ କ୍ୟାପ୍ଟେନ୍ ଆମର ମନପ୍ରୀତ ବହୁତ ଭଲ ପରଫର୍ମାନ୍ସ କଲେ। और ଫିଲ୍ଡ ଗୋଟେ ଆମର ଫରୱାର୍ଡ଼ରେ ଆମର ମନଦୀପ କୁହନ୍ତୁ, ଆମର ସିମରଜିତ କଥା କୁହନ୍ତୁ, ଭଲ ଗୋଲ ଗୋଟେ। ହାର୍ଦ୍ଦିକ ଆଜି ରିବାଉଣ୍ଡ ଭଲ କରିଛନ୍ତି। ଆମର ଦିଲପ୍ରୀତ, ଗୁରଜାନ୍ତ, ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା, ବହୁତ ଭଲ ରହିଥିଲା। ଆଜି ମୋ ମତେ ରିଏଲି ଆମେ ଯାହା ଭାବୁଥିଲୁ ଆଜି ସେମାନେ କରିକି ଦେଖେଇଛି, ପ୍ରୁଭ୍ କରିକି ଦେଇଛନ୍ତି। ସମସ୍ତଙ୍କୁ ଆମ ତରଫରୁ କଂଗ୍ରେସ, ବହୁତ ବହୁତ କଂଗ୍ରେସ। ଦେଖନ୍ତୁ, ଆଜି ମଧ୍ୟ ପ୍ରେସର ଥିଲା, ଆଜି ମଧ୍ୟ ପ୍ରେସର ଥିଲା। ଲାଷ୍ଟ ସେକେଣ୍ଡ ବି ଆମେ, ଲାଷ୍ଟ 6 ସେକେଣ୍ଡ ବି ଆମେ ଆମ ଉପରେ ସେ। जी, सुन पा रहा हूँ मैं, सुन पा रहा हूँ, सुन पा रहा हूँ मैं।
ଟୋକିଓ ଅଲିମ୍ପିକ୍ସରେ ଦମ୍ ଦେଖାଇଲେ ଭାରତୀୟ ପୁରୁଷ ହକି ଟିମ୍ ଏବଂ ଇତିହାସ ରଚନା କରିଛନ୍ତି। ଯେମିତି 40 ବର୍ଷ ହେଲା ଅପେକ୍ଷା ଥିଲା ଯେ ଅଲିମ୍ପିକ୍ସରେ ହକି ଟିମ୍ କେମିତି ପ୍ରଦର୍ଶନ କରୁଛି ଏବଂ ଦମଦାର ବିଜୟ, ଜର୍ମାନୀ ବିରୋଧରେ ଭାରତର ଦମଦାର ବିଜୟ, ବିଜୟ ସହିତ ବ୍ରୋଞ୍ଜ ହାତେଇଲା ଭାରତ। ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା, ଭାରତୀୟ ପୁରୁଷ ହକି ଟିମ୍ କେମିତି ଖେଳୁଛି। 5-4ରେ ମାତ୍ ଦେଲା ଭାରତୀୟ ହକି ଟିମ୍। ଦମଦାର ପ୍ରଦର୍ଶନ କରିଛନ୍ତି ଗୋଲକିପର ଶ୍ରୀଜେଶ ଏବଂ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି, କାରଣ ପ୍ରତ୍ୟେକଟି ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ସିମରନଜିତ ସିଂ ଗୋଲ ଦେଇଛନ୍ତି, ଗୋଲ ଦେଇଛନ୍ତି ହରମନପ୍ରୀତ ସିଂ। ଇଏ ହେଉଛନ୍ତି ଭାରତୀୟ ପୁରୁଷ ହକି ଟିମ୍ର ପ୍ରତ୍ୟେକ ଖେଳାଳି ଯେ 41 ବର୍ଷ ପରେ ମେଡାଲ ଜିତିବାରେ ସହାୟତା କରିଛନ୍ତି ଭାରତକୁ। 41 ବର୍ଷ ପରେ ଭାରତ ପଦକ ଜିତୁଛି। ପ୍ରତ୍ୟେକଟି ଭାରତୀୟ ପାଇଁ ଗର୍ବ ଆଉ ଗୌରବର ଦିନ। ଟୋକିଓ ଅଲିମ୍ପିକ୍ସରେ ଦମ୍ ଦେଖାଇଛନ୍ତି ଭାରତୀୟ ପୁରୁଷ ହକି ଟିମ୍। ଜର୍ମାନୀ ବିରୋଧରେ ଭାରତର ଦମଦାର ବିଜୟ। ଅପେକ୍ଷା ଥିଲା ଆଜି କେମିତି ଖେଳୁଛନ୍ତି ଭାରତୀୟ ପୁରୁଷ ହକି ଟିମ୍ ଏବଂ ଜର୍ମାନୀକୁ ପରାଜୟ କରି ବା ହରେଇ ବ୍ରୋଞ୍ଜ ଜିତିବାରେ ସହାୟତା କରିଛି ଭାରତୀୟ ପୁରୁଷ ହକି ଟିମ୍। ପ୍ରତ୍ୟେକଟି ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି, ଦମଦାର ପ୍ରଦର୍ଶନ କରିଛନ୍ତି। ଗୋଲକିପର ସିମରନଜିତ ସିଂ ମଧ୍ୟ ଗୋଲ ଦେବାରେ ସକ୍ଷମ ହୋଇଥିଲେ ଏବଂ ପୂର୍ବତନ ଅଧିନାୟକ ଦିଲୀପ ତିର୍କୀଙ୍କର ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ, କେତେ ଖୁସି ସେ ଏବଂ ପ୍ରତ୍ୟେକଟି ଖେଳାଳିଙ୍କୁ ସେ କେମିତି ଶୁଭେଚ୍ଛା ଦେଉଛନ୍ତି, କାରଣ ଇଏ 41 ବର୍ଷ ପରେ ଭାରତକୁ ଏତେ ବଡ଼ ଗର୍ବ ଆଉ ଗୌରବ ମିଳିଛି ବା ପଦକ ମିଳିଛି। କୋଉଠି ନା କୋଉଠି କାଂସ୍ୟ ପଦକ ଜିତିବାରେ ସଫଳ ହୋଇଛି ଭାରତୀୟ ପୁରୁଷ ହକି ଟିମ୍। ଟୋକିଓ ଅଲିମ୍ପିକ୍ସରେ ଇଏ ହେଉଛି ଭାରତୀୟ ପୁରୁଷ ହକି ଟିମ୍ର ଦମଦାର ବିଜୟ ଏବଂ ଅପେକ୍ଷା ଥିଲା କେମିତି ଖେଳୁଛନ୍ତି ପୁରୁଷ ହକି ଟିମ୍।